ପୁରୀ ଶ୍ରୀକ୍ଷେତ୍ର ବିରୋଧରେ ବଡ଼ ଷଡ଼ଯନ୍ତ୍ର। ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି ପୋଷ୍ଟ। ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପରେ ତେଜିଛି ବିବାଦ। କିଏ କରୁଛି ବଦନାମ, କେବେ ହେବ କାର୍ଯ୍ୟାନୁଷ୍ଠାନ, ଉଠିଲା ପ୍ରଶ୍ନ। ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ପାଇଁ ପ୍ରସ୍ତୁତ ଜଳ, ସ୍ଥଳ, ଆକାଶ। ଆଲର୍ଟରେ ବାୟୁସେନା। ଆକ୍ରମଣ ପାଇଁ ପ୍ରସ୍ତୁତ ରହିଛି ଫ୍ରାନ୍ସରୁ ଆସିଥିବା ରାଫେଲ ଯୁଦ୍ଧ ବିମାନ। କୌଣସି ବି ମୁହୂର୍ତ୍ତରେ ଏୟାର ଷ୍ଟ୍ରାଇକ୍। ଜାତିସଂଘ ସୁରକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତ ପାକିସ୍ତାନ ବିବାଦ ଭିତରେ ହେବ ଆଲୋଚନା। ତୁରନ୍ତ ଆଲୋଚନା ପାଇଁ ଦାବି କରିଛି ପାକିସ୍ତାନ। ଆତଙ୍କବାଦ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଭାରତର ଦାବି। ସିନ୍ଧୁ ପରେ ଚେନାବ ନଦୀରେ ଡ୍ୟାମ୍ ଗେଟ୍ ବନ୍ଦ କରିଛି ଭାରତ। ଶୁଖିଲା ପଡ଼ିଛି ନଦୀ। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାକୁ ଭାରତ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ରାଉରକେଲାରେ ସେପଟେ ଅନୁଗୁଳ ବଅଁରପାଳରେ ଦୁଷ୍କର୍ମ ପରେ ପୀଡ଼ିତାଙ୍କୁ ପୋଡ଼ିଦେବା ଘଟଣା ସାମ୍ନାକୁ ଆସିଲା। ପୀଡ଼ିତାଙ୍କ ସିସିଟିଭି ଭିଡିଓ। ନିଖୋଜ ପୂର୍ବରୁ ତାଲଚେର ଷ୍ଟେସନରୁ ଅଟୋରେ ବସି ପଳାଇ ଯାଇଥିଲେ ଯୁବତୀ। ବୌଦ୍ଧ ବାଉଁଶୁଣୀ ଥାନା ଦନ୍ତାପାଲି ପେଟ୍ରୋଲ ପମ୍ପ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ପିଟିଲା ପିକଅପ୍ ଭ୍ୟାନ୍। ଜଣେ ମୃତ, ଦୁଇ ଗୁରୁତର। ସେପଟେ ମୟୂରଭଞ୍ଜ ସାତକୋଶିଆ ଘୋଳାଘାଟିଠାରେ ବସ୍ ହାଇୱା ଧକ୍କାରେ ଅନେକ ଲୋକ ଆହତ। ଏବଂ ନୂଆପଡ଼ାରେ ବନ୍ଧୁକଧାରୀଙ୍କ ଆତଙ୍କ। ଖଡ଼ିଆଲ ସହର ଶାନ୍ତିନଗରରେ ଫୁଟିଲା ଗୁଳି। ଅଳ୍ପକେ ବର୍ତ୍ତିଲେ ସ୍ଥାନୀୟ ଯୁବକ ଗୌରବ ଅଗ୍ରୱାଲ। ଲୋକଙ୍କ ଭିତରେ କୋକୁଆ ଭୟ।